ମୋଟର ଗାଁରେ ଅଧୁରା ଡ୍ରେନ୍ କାମ, ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଭୋଗୁଛନ୍ତି ଦୁଃଖ। ଗଞ୍ଚ ଦୁର୍ନୀତି ହେଇଥିବାର ଆଶଙ୍କା। କୋକସରା ବ୍ଲକ ଅଧୀନ ମୋଟେର ଗ୍ରାମରେ ଥିବା ଏକ ବିଦ୍ୟାଳୟ ନିକଟରେ 2 ମାସ ପୂର୍ବରୁ ଆରମ୍ଭ ହୋଇଥିବା ଡ୍ରେନ୍ କାମ ଏଯାଏଁ ଅଧୁରା ଅବସ୍ଥାରେ ପଡ଼ି ରହିଛି। ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଏହାର ଦୁଃଖ ଭୋଗ କରୁଛନ୍ତି। ଏହି ଡ୍ରେନ୍ କାମ ପାଇଁ ବିଦ୍ୟାଳୟ ବାଉଣ୍ଡ୍ରି ଦେଉଳକୁ ଭାଙ୍ଗି ଦିଆଯାଇଛି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ପାଇଁ ନିରାପଦ ଆଗମନ ଓ ଗମନ ବିପଦ ସଂକୁଳ ହୋଇଯାଇଛି। ଡ୍ରେନ୍ ମଧ୍ୟରେ ପାଣି ଜମି ରହିଛି, ଯାହା ପାଇଁ ଅସୁବିଧା ବଢ଼ିଯାଇଛି ଓ ଜନସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରୁଛି। ଠିକାଦାର କାହିଁକି ଦେଖାଇ ନାହାନ୍ତି ଆଗ୍ରହ? ଏହି କାମକୁ ଯେଉଁ ଠିକାଦାର ଦ୍ୱାରା କରାଯାଉଛି, ସେ 2 ମାସ ହେବା ସତ୍ତ୍ୱେ କାମ ସମାପ୍ତ କରିପାରି ନାହାନ୍ତି। ଏଥିପାଇଁ ଗ୍ରାମବାସୀ ମଧ୍ୟରେ ପ୍ରଶ୍ନ ଉଠୁଛି, ଯାହାକି ଏହି କାମ ଭିତରେ କୌଣସି ଗଞ୍ଚ ଘୋଟାଲା ଚାଲିଛି କି? ପ୍ରଶାସନ କାହିଁକି ମୌନ ରହିଛନ୍ତି? ମାନସରେ ରୋଷ। ସ୍ଥାନୀୟ ପ୍ରଶାସନ, ଆବଶ୍ୟକ ବିଭାଗ ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ଦୃଢ଼ ପଦକ୍ଷେପ ନେଇନାହାନ୍ତି। ଗ୍ରାମବାସୀଙ୍କ ଦାବି, ଏହି କାମକୁ ଶୀଘ୍ର ସମାପ୍ତ କରାଯିବା ଉଚିତ, ନହେଲେ ସେମାନେ ଆନ୍ଦୋଳନରେ ଯିବେ। ଅବ୍ୟବସ୍ଥିତ ଅଧୁରା କାମ ଅନ୍ତେ ଗ୍ରାମ ଉନ୍ନତିରେ ବାଧା ସୃଷ୍ଟି କରୁଛି। ଏହି ମାମଲାରେ ଯଦି ମୁଦ୍ରା ଦୁରୁପଯୋଗ ବା ଠିକାଦାର ଦ୍ୱାରା ଅବହେଳା ଥିବା ପ୍ରମାଣିତ ହୁଏ, ତେବେ ଏହା ପ୍ରତି ତତ୍କାଳ ଅନୁସନ୍ଧାନ ଓ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ।
ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ଏହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମୋଟେର। ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଯେଉଁ ମୋଟେରର ଯେଉଁ ସ୍କୁଲ ଅଛି, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମୋଟେର। ଆପଣ ଦେଖୁଥିବେ, ଏହି ଦେଖିପାରୁଥିବେ ଏହି ଦୃଶ୍ୟ। ଯେଉଁ ଡ୍ରେନେଜଟା ଯେଉଁ ଠିକାଦାର କାର୍ଯ୍ୟ କରିଛି, ସେଇ ଡ୍ରେନେଜଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି ରଖିଦେଇଛି, ଯାହାଫଳରେ କି ଆଜି ଏହି ଛାତ୍ରଛାତ୍ରୀମାନେ, ଯେଉଁ କୁନି କୁନି ଛାତ୍ରଛାତ୍ରୀମାନେ ଏହି ବର୍ଷା ଋତୁରେ ଏବେ ଏହି ଗେଟ୍ ଦେଇ ସ୍କୁଲକୁ ଯିବେ ବା କେମିତି? ଏହି ଯେଉଁ ଟେମ୍ପୋରାରୀ ଦିବାଲ ଅଛି, ସେଇ ଟେମ୍ପୋରାରୀ ଦିବାଲକୁ ଭାଙ୍ଗି ଦେଇ କାହା ପରମିଶନରେ ସେ ଠିକାଦାର ଭାଙ୍ଗିଛି ଏବଂ ସେଇ ଜାଗାରେ ମାଟି ପୋତି ଦେଇଛି ଏ ସ୍କୁଲ ଛାତ୍ରଛାତ୍ରୀ ଯିବା ପାଇଁ। ଆପଣ ଆଗରେ ଦେଖିପାରୁଥିବେ, ଏହି ଡ୍ରେନେଜକୁ ଏମିତି ଯେଉଁ ଦିବାଲକୁ ରଖିଦେଇଛି, ଛୋଟ ଛୋଟ ଛୁଆମାନେ ସେହି ଗୋଟିଏ ବାଉଁଶର ଚାରି ପାଞ୍ଚଟି ବାଉଁଶ ଦିଆଯାଇଛି, ସେଠିରେ ଯିବା ଆସିବା କରୁଛନ୍ତି। ଏହି ଦୃଶ୍ୟ ବିଚଳିତ ଦୃଶ୍ୟ। ଯଦି ଦୁର୍ଘଟଣା ହୁଏ, ତାହେଲେ ଦାୟୀ ହେବ କିଏ? ସେଥିପାଇଁ ପ୍ରଶ୍ନ ପଚାରୁଛି ଜନତା। ଆମ ଗହଣରେ ଏହି ମୋଟେ ଗ୍ରାମବାସୀର ଜଣେ ବ୍ୟକ୍ତି ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
ସାର୍, ମୋ ମୋଟେର ଗ୍ରାମ, ମୋର ନାଁ ତୁଲାରାମ ଦେବ, ବ୍ଲକ କୋକସରା, ଥାନା କୋକସରା। ମୁଇଁ ଗୋଟେ ପବ୍ଲିକର ସେବାକାରୀ ସାର୍। ମୁଇଁ ଅନେକ ଥର ବୁଝି ବୁଝି କହିଲି ଏମାନଙ୍କୁ। ଏଇ ଗୋଟେ ଇଲ ମୋର ପିଲା ଛୁଆ ବି ପଢ଼ୁଛନ୍, ସବୁ କରୁଛନ୍। ଆଜିକେ 2 ମାସ ହେଲା ଏଇ କାମ ନେଖି ପୁରା ଯେଉଁ ପ୍ରକାର କରୁଛନ୍ତି। ଯଦି କୌଣସି ପିଲା ଅସୁବିଧା ହୁଏ କି ଏ ରଡ଼୍ ବାଜିଯାଏ, ସେ ମୃତ୍ୟୁବରଣ କରବେ। ସେ କାରଣରୁ ଆପଣଙ୍କୁ କହୁଛି।
ଦେଖନ୍ତୁ, ଆମ ଗହଣରେ ଏହି ମୋଟେ ଗ୍ରାମବାସୀ ଥିଲେ। ସେ କହିବା ଅନୁଯାୟୀ ଯଦି ଏହି ଯେଉଁ ଗାଡ଼ ଅଛି, ଯେଉଁ ନାଲ ଅଛି, ଯେଉଁ ଡ୍ରେନେଜର ଦୁଇ ୱାଲ୍ ଅଛି, ସେମାନେ ଖୋଳି ଦେଇ 2 ମାସ ହେଲା ରଖିଦେଇଛନ୍ତି। ବର୍ତ୍ତମାନ ସ୍କୁଲ ଖୋଲିଗଲାଣି, ଯଦି ଦୁର୍ଘଟଣା ହେଲେ ଦାୟୀ ହେବ କିଏ? ସେଥିପାଇଁ ସେ ପ୍ରଶ୍ନ ଉଠାଇଛନ୍ତି ଏବଂ ପ୍ରଶାସନକୁ ଏବଂ ଠିକାଦାରକୁ ଶୀଘ୍ର ଏହାର ନିହାତି ଭାବରେ ଏହି ଡ୍ରେନ୍ କାମ ସମ୍ପୂର୍ଣ୍ଣ କରିବା ପାଇଁ ସେ ଆମ ଆଗରେ ପରିପ୍ରକାଶ କରିଥିଲେ। କୋକସରା ବ୍ଲକରୁ ରୁଦ୍ରପ୍ରସାଦ ମୁଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ୍ ଲାଇଭ୍।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ୍ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।